ସିଏ ତାଙ୍କ ଜୀବନରେ ସ୍ୱପ୍ନରେ ଭାବିନଥିବେ ଏବଂ ଛାତିରେ ହାତବାଡେଇ କହିବେ ଯେ କୋଟିପୂର୍ଣ୍ଣ୍ୟ କରିଥିଲି, ଏମିତିଆ ଗୋଟେ ସ୍ତ୍ରୀଟା ମୁଁ ପାଇଲି। ଓକିଲ ଭାଇମାନେ, ଯେଉଁମାନେ ବାର ଆସୋସିଏସନ୍ର ସବୁ ଅଛନ୍ତି ଓକିଲ ଭାଇମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଜଣେ ଜଣେ ପୁରୁଷ, ଆପଣମାନଙ୍କ ଜୀବନରେ ଯଦି ଏଇଭଳିଆ ଘଟିଥାନ୍ତା ତାହେଲେ ଆପଣଙ୍କ ଲାଇଫ୍ ସ୍ପଏଲ୍ ହେଇଯାଇଥାନ୍ତା। ତାଙ୍କ ଲାଇଫ୍ ବି ସ୍ପଏଲ୍ ହେଇଗଲାଣି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ରାଣୀ ପଣ୍ଡାକୁ ଗୋଟେ ଭଉଣୀ ବୋଲି ସମ୍ବୋଧନ କରୁଥିବେ, ଭାବୁଥିବେ, ଗୋଟେ ମା ବୋଲି ସ୍ୱୀକାର କରୁଥିବେ, ତାହେଲେ ଦୟାକରି ଆପଣମାନେ ଟିକେ ଅନୁଭବକୁ ସପୋର୍ଟ କରନ୍ତୁ, ସାଥ ଦିଅନ୍ତୁ। ଯେଉଁ ଓକିଲ ବି ନେଇଛନ୍ତି ତାଙ୍କର କେସ୍ଟାକୁ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଏ କେସ୍ଟାକୁ ଟିକେ ଜଲ୍ଦି ସର୍ଟ ଆଉଟ୍ କରିଦିଅନ୍ତୁ ପ୍ଲିଜ୍। ଗୋଟେ ପୁରୁଷ ହିସାବରେ ସେ ବହୁତ ନିର୍ଯାତନା ପାଇଲେଣି, ବହୁତ ନିର୍ଯାତନା ପାଇଲେଣି ସେ। तुम मिले दिल खिले और जीने को क्या चाहिए, ना हो तो उदास तेरे पास पास मैं रहूंगी जिंदगी भर, सारे संसार का प्यार मैंने तुझे में पाया, तुम मिले।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ତାଙ୍କ ପରିଚୟ ଦେବାକୁ ପଡ଼ିବନି। ଆପଣ ତାଙ୍କୁ ସବୁବେଳେ ଭଲ ପାଇବା ଦେଇଛନ୍ତି। କିଛି ନା କିଛି କାରଣରୁ ସେ ଆପଣମାନଙ୍କ ପାଖରେ ସବୁବେଳେ ଛିଡ଼ା ହୁଅନ୍ତି, ସାହାଯ୍ୟର ହାତ ବଢ଼ାନ୍ତି, ସବୁବେଳେ ଆପଣମାନଙ୍କ ପାଖରେ ହିଁ ଥାଆନ୍ତି ସେ। ଆଉ ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମୁଁ କ୍ୟାମେରା ପାଇଁ କହିବି, ସାଙ୍ଗେ ସାଙ୍ଗେ କ୍ୟାମେରାଟେ ବୁଲେଇ ଦିଅନ୍ତୁ ତାଙ୍କ ଉପରକୁ। ଭାଇ, ଆପଣ ଜାଣିପାରିଲେ ତ କିଏ ଅଛନ୍ତି ଆମ ସହିତ? ରାନୀ ପଣ୍ଡା ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଚ୍ଛା ଅପା, ଆପଣଙ୍କୁ ପ୍ରତିଦିନ ଟିଭିକୁ ତ ସ୍ୱାଗତ କରିବି, ତାପରେ ମୁଁ ଗୋଟେ ଚାହିଁବି ଅନୁଭବ ଭାଇଙ୍କ ପାଇଁ ଗୋଟେ ଗୀତ।
ଗୀତ କ'ଣ ଗାଇବେ? କେଉଁ ଗୀତ ଗାଇବି ଭାବୁଛି, କେଉଁଟା ଗାଇଲେ ଭଲ ହେବ?
ଆପଣ କୁହନ୍ତୁ, ଆପଣଙ୍କର ଜାନୁ ସେ।
ହେ ବୋଉଲୋ, ନାଇଁ ମ, କ'ଣ ଗୀତ ଗାଇବି ଭାବୁଛୁ ପରା, ସେମିତି ଗୀତ ହଠାତ୍ ଆସୁନି। तुम मिले दिल खिले और जीने को क्या चाहिए, ना हो तो उदास तेरे पास पास मैं रहूंगी जिंदगी भर, सारे संसार का प्यार मैंने तुझे में पाया, तुम मिले दिल खिले और जीने को क्या चाहिए।
ବହୁତ ହି ବଢ଼ିଆ ଲାଗିଲା। ଅପା, ଅନୁଭବ କାହିଁକି, ଆଉ କାହିଁକି କାହା ଉପରେ ଆପଣଙ୍କର ମନ ଆସିଲାନି, ଅନୁଭବ ଭାଇଙ୍କ ଉପରେ କାହିଁକି ମନ ଆସିଲା?
ମୁଁ ସେମିତି କିଛି ନାହିଁ, ମନ କ'ଣ ଆସିବ, ମୋ ମନ ଚାରିଆଡ଼େ ଆଉଛି।
ମାନେ ଅନୁଭବ ଭାଇଙ୍କ ପାଇଁ କାହିଁକି ଧକ ଧକ ହେଲା ମନ?
ତାଙ୍କ ଦୁଃଖ ଭରା ଜୀବନକୁ ଯେଉଁ ଦେଖିଲି, ମୋତେ ଭାରି କଷ୍ଟ ଲାଗିଲା। ମୁଁ କହିଲି ନାଇଁ ନାଇଁ, ୟାଙ୍କୁ ଗୋଟେ ବୁଝିପାରୁଥିବା, ତାଙ୍କ ଦୁଃଖରେ ଠିଆ ହେଇପାରୁଥିବା ଗୋଟେ ଭଲ ଜୀବନସାଥୀଟେ ଦରକାର। ମୋତେ ଲାଗିଲା ବୋଧେ ମୁଁ ପରଫେକ୍ଟ ଜୀବନସାଥୀ ହେଇପାରିବି। ମୁଁ ମାନୁଛି ମୁଁ ଏତେ ସୁନ୍ଦର ନୁହେଁ, ମୁଁ ଗୋଟେ ବିଗ୍ ଷ୍ଟାର୍ ନୁହଁ ଅଲିଉଡ଼ ଇଣ୍ଡଷ୍ଟ୍ରିର, ମୁଁ ଗୋଟେ ଏତେ ବଡ଼ ଦକ୍ଷତା ଲାଭ କରିନାହିଁ, ତଥାପି ମୁଁ ଛାତିରେ ହାତବାଡେଇ କହିବି ଯେ ମୁଁ ଗୋଟେ ଭଲ ହାଉସ୍ ୱାଇଫ୍ ହେଇପାରିବି ତାଙ୍କ ଲାଇଫ୍ରେ, ତାଙ୍କ ଜୀବନରେ, ଏବଂ ତାଙ୍କ ବାପା ମାଆଙ୍କର ସେବା କରିପାରିବି, ଗୋଟେ ବୋହୂ ହିସାବରେ, ସ୍ତ୍ରୀ ହିସାବରେ କର୍ତ୍ତବ୍ୟ ନିଭେଇ ପାରିବି, ମା ହେଇପାରିବି। ଆଉ ନିହାତି ସିଏ ତାଙ୍କ ଜୀବନରେ ସ୍ୱପ୍ନରେ ଭାବିନଥିବେ ଏବଂ ଛାତିରେ ହାତବାଡେଇ କହିବେ ଯେ କୋଟିପୂର୍ଣ୍ଣ୍ୟ କରିଥିଲି, ଏମିତିଆ ଗୋଟେ ସ୍ତ୍ରୀଟା ମୁଁ ପାଇଲି।
ଯଦି ଭାଇଙ୍କି ଆପଣ ପ୍ୟାରରେ କ'ଣ ଡାକିବେ? ଜାନୁ ଧନ ତ ଆମେ ଶୁଣିଦେଲୁ, ହଁ, ଟିକେ ମାନେ ସିକ୍ରେଟଲି ଘର ଭିତରେ କ'ଣ ଡାକିବେ?
ଲହେ ଶୁଣୁଛ ନା କ'ଣ ବା? କୁଆଡ଼େ ଗଲ? ହଉ, କୁଆଡ଼େ ଗଲ? ଆଉ ଶୁଭୁଛି ନା ନାହିଁ? ମୁଁ ଯେଭଳିଆ ସେଇଭଳିଆ ଡାକେ। ଆଉ ଏତେ ଏନ୍ତା ଆଉ କ'ଣ? ଆଉ ଇଏ ଅତିଭକ୍ତି ଚୋର ଲକ୍ଷଣ। ହେଇ ଶୁଣୁଛ, କୁଆଡ଼େ ଗଲ? ଏଇ ଯେଉଁ ଅତିଭକ୍ତି ଚୋର ମୋର ହେଇପାରିବନି। ମୁଁ ଡାକି, ଭାଇନା ଶୁଣିଲ, କୁଆଡ଼େ ଗଲ? ହଁ, ଏମିତି ଡାକି।
ଯଦି ଅନୁଭବ ବାହା ନ ହେଇପାରିଲେ, ଆପଣ ବି ବାହା ନ ହେଇପାରିଲେ, ଯଦି ସେ ନ ବାହା ହେଲେ ଭଲ ବନ୍ଧୁ ହେଇପାରିବେ?
ମୁଁ ଗଲା ବାଇଟ୍ରେ ବି ଗୋଟେ ଗଣମାଧ୍ୟମରେ କହିଥିଲି, ମୋ ପାଇଁ ବାହାଘରଟା ମ୍ୟାଟର୍ ନୁହଁ।
ମୁଁ ତାଙ୍କ ଦୁଃଖର ସାଥୀ ରହିବି, ବାସ୍ ସେତିକି। ସବୁବେଳେ ସପୋର୍ଟ ଦେବି, ବ୍ୟାକ୍ ସପୋର୍ଟ, ଫ୍ରଣ୍ଟ ସପୋର୍ଟ ଦେବି ନିହାତି ଭାବରେ। ଦରକାର ପଡ଼ିଲେ, ଯଦି ସେମିତି କିଛି ସିଚୁଏସନ୍ ଆସେ, ଅନୁଭବଙ୍କ ପାଇଁ କେସ୍ ଲଢ଼ିବା ପାଇଁ ମୁଁ ସୁପ୍ରିମକୋର୍ଟ ଯାଏଁ ଯିବାକୁ ବି ପଛେଇବି ନାହିଁ। ଯଦି ସେଭଳିଆ ଆସେ ପରିସ୍ଥିତି, ଯଦି ସେମିତି ମୋତେ କରିବା ପାଇଁ ପଡ଼େ, ନିହାତି ମୁଁ କରିବି। କାରଣ ଏଠି ପୁରୁଷର ଯେତିକି ଦକ୍ଷତା ଏ ସମାଜରେ ନାରୀର ସେତିକି ଦକ୍ଷତା। ନାରୀ ବିନା ପୁରୁଷ ନୁହେଁ, ପୁରୁଷ ବିନା ନାରୀ ନୁହେଁ। ନାରୀ ନିର୍ଯାତନା ପାଉଛି ଏବଂ ପୁରୁଷ ନିର୍ଯାତନା ପାଉଛି। ଯଦି ଗୋଟେ ନାରୀ ନିର୍ଯାତନା ପାଉଛି, ପୁରୁଷକୁ ଯଦି ଅପମାନ ଦିଆଯାଉଛି, ଯଦି ପୁରୁଷ ନିର୍ଯାତନା ପାଉଛି, ନାରୀକୁ ଅପମାନ ମିଳୁଛି, ତାହେଲେ ପାରିବାରିକ ସମସ୍ୟାରେ ଦୁଇ ଜଣଙ୍କର ଭୁଲ ରୁହେ, ସେଥିପାଇଁ ଡିଷ୍ଟର୍ବାନ୍ସ ହୁଏ। ତେଣୁ ଡିଷ୍ଟର୍ବାନ୍ସରେ ଦୁଇ ଜଣଙ୍କର ଭୁଲ। ତେଣୁ ଆମେ ଜଣକୁ କେବଳ ଦାୟୀ ଦେଇ ତାଙ୍କୁ ଅପମାନ ଦେବାଟା ମୋ ମତରେ ଉଚିତ ନୁହେଁ। ଅନ୍ୟର ବି, ଅପୋଜିଟ୍ ସାଇଡ଼୍ର ବି ମନ୍ତବ୍ୟ ଆମେ ରଖିବା। ଯେମିତି ଅନୁଭବ ମହାନ୍ତି ତାଙ୍କ ଲାଇଫ୍ର ସବୁ ପ୍ରତ୍ୟେକଟି କଥା ଗଣମାଧ୍ୟମରେ ଖୋଲିକି କହୁଥିଲେ, ତାଙ୍କ ସ୍ତ୍ରୀ ବି ଯଦି ପ୍ରତ୍ୟେକଟି କଥା ଗଣମାଧ୍ୟମରେ ଖୋଲିକିରି କୁହନ୍ତେ, ସାଇଲେଣ୍ଟ ନ ରହି, ଭଲ ହୁଅନ୍ତା।
ଅନୁଭବ ମହାନ୍ତି କହିଲେ କି ଆପଣଙ୍କ ବିଷୟରେ ସେ ଆଗରୁ କେବଳ ଶୁଣିଥିଲେ, ଯେଉଁଟାକି ଭିଡ଼ିଓ ଆପଣ ଦେଖିଥିବେ। ଯଦି ଆପଣଙ୍କୁ କୁହାଯିବ କି ଅନୁଭବଙ୍କ ସହିତ କେଉଁଠିକି ଡେଟ୍ରେ ଯିବା ପାଇଁ, କେଉଁ ଜାଗାକୁ ତାଙ୍କୁ ଡେଟ୍ରେ ନେଇକି ଯିବେ?
ମୁଁ ଜଗନ୍ନାଥ ମନ୍ଦିର ନେଇକି ଯିବି। ଜଗନ୍ନାଥଙ୍କର ଆଶୀର୍ବାଦ ସେ ପ୍ରାପ୍ତି କରିବେ। ଭଗବାନଙ୍କୁ ଡାକିବି ଯେ ସେ ଭଲରେ ରୁହନ୍ତୁ ଏବଂ ତାଙ୍କ ପରିବାର ଯେଉଁ ଦୁଃଖରେ ଅଛନ୍ତି, ତାଙ୍କ ପରିବାର ସବୁ ଦୁଃଖ ହଟିଯାଉ, ତାଙ୍କ ଜୀବନରୁ ଦୁଃଖ ହଟିଯାଉ। ମୁଁ ଗୋଟେ ବନ୍ଧୁ ହେଇକି ରହିବା ପାଇଁ ବି ପ୍ରସ୍ତୁତ ଅଛି, ସେମିତି କିଛି ନାହିଁ। ଆଉ ମୁଁ ଲାଇଫ୍ରେ କେବେ ବାହା ହେବିନି ବୋଲି ମନସ୍ଥ କରିଛି। ତେଣୁ ମୁଁ ଏମିତି କହୁ କହୁ କହିଦେଇଛି, ଯଦି ବି ତାଙ୍କ ଆଡ଼ୁ ଗ୍ରୀନ୍ ସିଗ୍ନାଲ୍ ମିଳେ, ମୁଁ ଛାଡ଼ିବିନି। ମୁଁ ରେଡ଼ି ହେଇକି ଅଛି।
ଆମେ ବି ଭୋଜି ଖାଇବା ପାଇଁ ପୁରା ରେଡ଼ି।
ଭୋଜି, ମୁଁ ବା କହିଲି, ଓଡ଼ିଶାରେ ଭୂମିକମ୍ପ ହେବ। ଗରିବ ଲୋକ 3 ଦିନ କାଳ ଖାଇବେ ଏବଂ କିଛି ଗରିବ ମାନ୍ୟଧନ୍ୟ ଯେଉଁମାନେ ଅଛନ୍ତି, ଅତି ନିର୍ମମ ଗରିବ, ଯେମିତିକି ବ୍ଲାଇଣ୍ଡ ହୁଅନ୍ତୁ, ଯେମିତିକି ଯେଉଁ ସବୁ କୁଷ୍ଠରୋଗୀମାନେ ହୁଅନ୍ତୁ, ଏଇଭଳିଆ ଲୋକମାନେ ଯେଉଁମାନେ ଅପାରଙ୍ଗ, ଅକ୍ଷମ, ସେଇଭଳିଆ ଲୋକଙ୍କ ପାଇଁ ମୁଁ ବସ୍ତ୍ରର ବ୍ୟବସ୍ଥା ବି କରିବି, ଖାଦ୍ୟର ବ୍ୟବସ୍ଥା କରିବି, ତାଙ୍କ ପାଇଁ ପର୍ସନାଲ୍ ଟ୍ରିଟମେଣ୍ଟ ବି ମୁଁ କରିବି।
ଅନୁଭବ ମହାନ୍ତି ଆପଣଙ୍କ ସଲମାନ ଖାନଙ୍କ ଭଳି ଲାଗନ୍ତି କି?
ନିହାତି, ମୁଁ ବା ସଲମାନ ଖାନଙ୍କ ଫ୍ୟାନ୍, ସିଏ ବି ସଲମାନ ଖାନଙ୍କ ଫ୍ୟାନ୍। ଆଉ ତାଙ୍କ ଲୁକ୍ ତ ବହୁତ ବଢ଼ିଆ। ଆଉ ହଲିଉଡ଼ରେ ମାନେ ତାଙ୍କ ଲୁକ୍ଟା ଟିକେ ଗର୍ଜିୟସ୍। ଆକ୍ଚୁଆଲି ମୁଁ ଅନୁଭବଙ୍କୁ ଲାଇକ୍ କରୁନଥିଲି। ଅନୁଭବଙ୍କ ନାଁ ଶୁଣିଲେ ମୁଁ ଟିଙ୍ଗ ଟିଙ୍ଗ ହୁଏ, ମୋତେ ପସନ୍ଦ ଲାଗନ୍ତିନି। କିନ୍ତୁ ଯେବେଠାରୁ ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା, ମୋତେ କାହିଁକି କେଜାଣି ତାଙ୍କ ଉପରେ ଟିକେ ଦରଦ ଆସିଲା। ମୁଁ କହିଲି, ନାଇଁ ନାଇଁ, ଲୋକଟା ଭଲ ଲୋକଟା ହେଇଥିବ, ନହେଲେ ତାଙ୍କ ହୃଦୟରୁ ଏତେ କଥା ଗଣମାଧ୍ୟମରେ କେହି କହିବେନି। ସେତିକି ସତ୍ସାହସ ନଥିଲେ ଗୋଟେ ପୁରୁଷ ହଉ ନାରୀ ହଉ ଜୀବନର କାହାଣୀ ସାରା ଓଡ଼ିଶାବାସୀଙ୍କୁ, ଲକ୍ଷ ଲକ୍ଷ ଜନତାଙ୍କ ଆଗରେ କହିବେନି। ତେଣୁ ମୁଁ ଭାବିଲି କି ନାଇଁ, ଭଲ ମଣିଷଟେ ସେ ହେଇଥିବେ। ତାପରେ ମୁଁ ଯାହା ଡାଟା କଲେକ୍ଟ କଲି, ସତରେ ସିଏ ଗୋଟେ ଭଲ ମଣିଷ। ରାଜନୈତିକ କଥା ଆମେ ଛାଡ଼ିଦେବା, ସେ କଥାରେ ମୁଣ୍ଡ ପୁରେଇବାନି। ଏଠି ଅନ୍ୟମାନେ ବି ରାଜନୀତି କ୍ଷେତ୍ରରେ ଅଛନ୍ତି, ସିଏ ଶଳା କିଏ ବି କିଛି ତାଡ଼ି ନାହାନ୍ତି। ସିଏ କ'ଣ ତାଡ଼ିଛନ୍ତି ନ ତାଡ଼ିଛନ୍ତି ସିଏ କେନ୍ଦ୍ରାପଡ଼ାବାସୀ କହିବେ। ବାକି ରହିଲା ଯେଉଁ ଓଡ଼ିଶାର ଜନସାଧାରଣ ହୁଅନ୍ତୁ, କେନ୍ଦ୍ରାପଡ଼ାବାସୀ କହୁଛନ୍ତି ଅନୁଭବ ମହାନ୍ତି କିଛି କରିନାହାନ୍ତି। ଯଦି କରିନାହାନ୍ତି, ତୁମେ ତ ଜାଣିଛ ସେଲିବ୍ରିଟି ମାନେ କାହା ପାଇଁ ଶଳା କିଛି କରନ୍ତିନି, କିଛି କରନ୍ତିନି, ଖାଲି ଯାଇକି ହାତ ହଲେଇକି ଆସନ୍ତି। ଯଦି ତୁମେ ଜାଣିଛ, ତୁମେ କେଉଁ ଡ୍ୟାନ୍ସକୁ ଦେଉଥିଲ ସବୁ ଭୋଟ ତାକୁ କାହିଁ ଦେଉଥିଲ? ଦେଇନଥାନ୍ତ। ଓହୋ, ସେଲିବ୍ରିଟି ଭାବି ଦେଇଦେଲ, କାଳେ କ'ଣ କରିଦେବ। କେଉଁ ସେଲିବ୍ରିଟି ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ତେଣୁ ଅନୁଭବ ମହାନ୍ତି କରିଛନ୍ତି ନ କରିଛନ୍ତି ମୁଁ ନିଜ ଆଖିରେ ଦେଖିନି, ମୁଁ ଯାହା ଶୁଣିବା କଥା। ଯଦି ବି କରିଥିବେ ବହୁତ ଭଲ କଥା, ଯଦି ନ କରିଥିବେ ଭବିଷ୍ୟତରେ କରିବେ, ମୁଁ ତାଙ୍କ ସାଙ୍ଗରେ ସାଥ ଦେବି।
ୱେବ୍ ମିଡ଼ିଆ ମାନଙ୍କରେ ଯେଉଁ ଅଶ୍ଳୀଳ ହେଡ଼ଲାଇନ୍, ତାକୁ ନେଇକି ଆପଣଙ୍କର କ'ଣ ମତ ରହିବ?
ମୁଁ ସେସବୁକୁ ନେଇ ବହୁତ ଶୋଧିଛି। ଭବିଷ୍ୟତରେ ମୁଁ ଚାହିଁବି ଯେ ଏଗୁଡ଼ା ସବୁ ବ୍ୟାନ୍ ହେଇଯିବା ଭଲ ଦରକାର, ନହେଲେ ଅନ୍ୟମାନଙ୍କ ଲାଇଫ୍ରେ ବହୁତ ଇଫେକ୍ଟ ପକାଉଛି। ମାନେ ଗୋଟେ କ'ଣ କହନ୍ତି, କିଛି ହେଇନଥିବ ସେ ଶଳା ଆକାଶରୁ ବାଣ ଖସେଇ ଦେବେ, ହଁ ହେଇଗଲା, ସବୁ ହେଇଗଲା। ଆରେ ଭାଇ, ଇଏ କ'ଣ, ମୁଁ କିଛି ବୁଝିପାରୁନି। ତେଣୁ ଏସବୁ ବନ୍ଦ ହେଇଗଲେ ଭଲ ହୁଅନ୍ତା।
ଅନୁଭବ ଆଉ ଆପଣଙ୍କର ଜାତକ ଯଦି ମିଶିଲା, ଯଦି ନ ମିଶିଲା ବି ମନ ମିଶିବ ତ?
ତାଙ୍କ ମନ ମୋ ସାଙ୍ଗେ ମିଶିବ କି ମୁଁ ଜାଣିନି, କିନ୍ତୁ ମୁଁ ମନ ମିଶେଇ ରହିବା ପାଇଁ ଚେଷ୍ଟା କରିବି, ନିହାତି ଭାବରେ ଚେଷ୍ଟା କରିବି, ପୁରା ଚେଷ୍ଟା କରିବି, ଟିକେ ନୁହଁ ପୁରା।
ଆଗ ଅନୁଭବ ମାନେ ଯେମିତି ଅଛନ୍ତି ହେଉଛି ଆମର ରାଜନୀତିରେ, ଆପଣ ସେମିତି ରାଜନୀତିରେ ପ୍ରବେଶ କରିବେ କି? ଆଗକୁ 2024 ରାଜନୀତି ଆସୁଛି, ଟିକେଟ୍ ମିଳିଲେ ଠିଆ ହେବେ?
ରାଜନୀତିକୁ ମୁଁ ଘୃଣା କରେ, ଆଗରୁ କହିଛି, ଏବେ ବି ରାଜନୀତିକୁ ଘୃଣା କରୁଛି। ରାଜନୈତିକର ପ୍ରାୟ ଲୋକଙ୍କୁ ମୁଁ ଘୃଣା କରେ। କେବଳ ପ୍ରଦୀପ ମହାରଥୀ, ସୁର ରାଉତରାୟ ଏବଂ ଅପରାଜିତା ଷଡ଼ଙ୍ଗୀକୁ ଛାଡ଼ିଦେଲେ ମୁଁ ଆଉ କାହାକୁ ଲାଇକ୍ କରେ ନାହିଁ ବ୍ୟକ୍ତିଗତ ଭାବରେ। କାହିଁକି ନା ଏମାନେ ଲୋକଙ୍କର ଦୁଃଖରେ ଠିଆ ହୁଅନ୍ତି, ସାଥ ଦିଅନ୍ତି, ପାଖକୁ ଯାଆନ୍ତି, ଲୋକଙ୍କର ଭଲ ମନ୍ଦ ବୁଝନ୍ତି। ମୁଁ ବି ମହାନ୍ତି ବାବୁଙ୍କୁ କହିବି ଯେ ହଁ, ତେଣୁ ରାଜନୀତିକୁ ଆଉ ଓହ୍ଲାନ୍ତୁନି ଏବଂ ଗୋଟେ କଳାକାର ହିସାବରେ ଜିଅନ୍ତୁ।
ମହାନ୍ତି ବାବୁ ଏବେଠାରୁ?
ମୁଁ ମୋ ଦ୍ୱାରା ଯେତିକି ଯାହା ହେଇପାରିବ ସପୋର୍ଟ, ସାଥ, ଭଲ ପାଇବା, କେୟାରିଂ ଏବଂ ତାଙ୍କ ପରିବାର ପ୍ରତି ଯାହା କରିବାର କର୍ତ୍ତବ୍ୟ ସବୁ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଯଦି ହେଲା ହେଲେ ହେଲା, ନହେଲେ ରାଉରକେଲା। ସେମିତି ମୁଁ ବ୍ୟାକୁଳ ନୁହଁ, ହାଁ ହାଁ ହେଉନି ମୁଁ। ହେଲେ ହେଲା, ନହେଲେ ଢୋ, ନହେଲେ ରାଉରକେଲା ପଳେଇବା ଆଉ।
ଅପା, ଆପଣଙ୍କର ନୂଆ ବର୍ଷ କେମିତି କ'ଣ କଟିଲା?
ନୂଆ ବର୍ଷରେ ମୁଁ ସକାଳୁ ଉଠି ବୀର ଗୋବିନ୍ଦପୁର ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି ଏବଂ ମାଙ୍କ ପାଖରେ ପ୍ରାର୍ଥନା କଲି ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରି, ନିଜର ମୋର ଖାସ୍ ଲୋକମାନଙ୍କ ପାଇଁ ବି ମାଙ୍କ ପାଖରେ ମାଗିଲି ଭିକ୍ଷା। ନିଜ ପାଇଁ ମୁଁ କିଛି ବି ମାଗିନି। ତା ସହ ମହାନ୍ତି ବାବୁଙ୍କ ପାଇଁ ମଙ୍ଗଳ ଚିନ୍ତା କରି ଗୋଟିଏ ଦୀପଟିଏ ବସେଇକି ଆସିଲି।
ଯଦି ମହାନ୍ତି ବାବୁ, ମାନେ ଆପଣଙ୍କ ମହାନ୍ତି ବାବୁଙ୍କ ସହିତ ଯଦି ଗୋଟେ କୁହାଯିବ କି ସ୍କ୍ରିନ୍ ସେୟାର କରିବା ପାଇଁ ସିନେମାରେ, କେଉଁ ତାଙ୍କ ସହିତ କେଉଁ ଆକ୍ଟିଂ, କେଉଁ ରୋଲ୍ରେ ଆପଣ ବେଶୀ ପସନ୍ଦ କରିବେ ଆସିବା ପାଇଁ? ଗର୍ଲଫ୍ରେଣ୍ଡ, ୱାଇଫ୍ ୟା ଆଉ କିଛି?
କେଉଁ ଭଳିଆ ଚରିତ୍ରରେ? ଦେବଦାସରେ ମାଧୁରୀ ଯାହା ଚରିତ୍ର କରିଥିଲେ, ମୁଁ ସେଇ ଚରିତ୍ରରେ ଆସିବା ପାଇଁ ଚେଷ୍ଟା କରିବି ଆଉ। ହଁ।
ଶେଷରେ ମୁଁ କହିବି ଆଉ ଥରେ ଗୋଟେ ଗୀତ।
ବାଜିବ ମାର ଡାଲା ଏ ଆସିବ।
ଆଚ୍ଛା, ତାହେଲେ ଯଦି ଆପଣଙ୍କୁ, ମାନେ ଆପଣ ଚାହୁଁଛନ୍ତି ଅନୁଭବଙ୍କ ସହିତ ସିନେମା କରିବା ପାଇଁ?
ନିହାତି, କି କଥା କହୁଛ, ନିହାତି ଭାବରେ ଚାହିଁବିନି କେମିତି? ସେଇଭଳିଆ ଚରିତ୍ରଟା ହେଇଥିବା ଦରକାର, ଦମଦାର ଚରିତ୍ର ହେଇଥିବା ଦରକାର, ସାକ୍ରିଫାଇସ୍ କ୍ୟାରେକ୍ଟର ହେଇଥିବା ଦରକାର। ସାକ୍ରିଫାଇସ୍ କ୍ୟାରେକ୍ଟର, କାହିଁକିନା ମୋ ଲାଇଫ୍ଟା ସାକ୍ରିଫାଇସ୍ରେ ଯାଇଛି, ତ୍ୟାଗରେ ଯାଇଛି। ତେଣୁ ମୁଁ ଚାହିଁବି ଯେ ତାଙ୍କ ସାଙ୍ଗରେ ବି ସାକ୍ରିଫାଇସ୍ ଗୋଟେ ଭଲ କ୍ୟାରେକ୍ଟର ମିଳୁ, ଆଉ କିଛି ନାହିଁ। ଆଉ ତାଙ୍କ ଦୁଃଖରେ ଦୁଃଖ ହେବାର କ୍ୟାରେକ୍ଟର ଗୋଟେ ମିଳୁ, ଏମିତି ସୁଖରେ ନୁହଁ। ତାଙ୍କ ଲଭର ତାଙ୍କୁ ଛାଡ଼ି ପଳେଇଥିବ କି ତାଙ୍କ ଜୀବନରେ ସେଭଳିଆ କିଛି ଦୁଃଖ ଥିବ, ଯେଉଁ ଦୁଃଖ ଟାଇମ୍ରେ ତାଙ୍କ ପାଖରେ କେହି ନଥିବେ ଆଖିରୁ ଲୁହ ପୋଛିବାକୁ, ମୁଁ ସେଇ ଜାଗାରେ ଥିବି।
ସିନେମାଟିର ନାଁ ଯଦି ମୁଁ ପଚାରିବି, କ'ଣ ମାଇଣ୍ଡରେ ଆସୁଛି, କ'ଣ ରଖିବେ? ଦେବଦାସ ତ କହିଲେ କି ସେଇ ଟାଇପ୍ର ପାରୋ କି ଯେମିତିକି ମାଧୁରୀ ଦୀକ୍ଷିତଙ୍କ ଯେଉଁ ରୋଲ୍ଟି ଥିଲା, ସେଇଟା ଆପଣ ପ୍ଲେ କରିବେ। ଯଦି ଆମେ ଓଡ଼ିଆରେ ସିନେମା ନେଇକି କରିବା, କେଉଁ ସିନେମାର ଟ୍ୟାଗ୍ ଲାଇନ୍ ଆଉ ସିନେମାର ନେମ୍ଟା କ'ଣ ରହିବ?
ସେଟା ଡିରେକ୍ଟର କରିବ, ମୁଁ ତ ଡିରେକ୍ଟର ନୁହଁ।
ଆପଣଙ୍କ ମାଇଣ୍ଡରେ କ'ଣ ଆସୁଛି?
ଅନୁଭବ ଦୁଃଖରେ ଠିଆ ହେଲେ ରାଣୀ ପଣ୍ଡା।
ଏଇଟା ତ ଆପଣ ହେଡ଼ଲାଇନ୍ କହିଦେଲେ।
ସେୟା ରହିବ ଆଉ କ'ଣ।
ତାହେଲେ ବହୁତ ଜଲ୍ଦି ମୁଁ ଭାଇଙ୍କି କହିବି ଯେ ଆପଣଙ୍କୁ ନେଇ ଗୋଟେ ସିନେମା ବନାନ୍ତୁ ବୋଲି। କ'ଣ କହିବେ ଶେଷରେ ଅନୁଭବ ଭାଇଙ୍କ ପାଇଁ?
ତାଙ୍କୁ କହିବି ମୋ ତରଫରୁ ବହୁତ ସାରା ଭଲ ପାଇବା, ରେସପେକ୍ଟ। ତାଙ୍କ ସ୍ତ୍ରୀ ହେଇପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଭଲ ବନ୍ଧୁ ହେଇକି ରହିପାରିବି। ଆଉ ଯଦି ସ୍ତ୍ରୀ ହୁଏ ତାହେଲେ ତାଙ୍କ ବାପା ମାଆଙ୍କର ଖିଆଲ ରଖିବି, ତାଙ୍କ ଜୀବନରେ ସବୁ ଦୁଃଖକୁ ଦୂରେଇ ସୁଖ ଆଣିଦେବି, ତାଙ୍କ ପିଲାର ମା ହେବି ଏବଂ ପ୍ରତ୍ୟେକ କ୍ଷେତ୍ରରେ ମୁଁ ତାଙ୍କ ପାଖାପାଖି ଥିବି। କେଉଁ ଶଳା ଯଦି ତାଙ୍କ ଛାଇ ମାଡ଼ିବାକୁ ଆସିବ, ମୋଠୁ ଆଗେ ହଣା ଖାଇବ, ତାପରେ କଥାବାର୍ତ୍ତା। ହଁ, ମୋଠୁ ଆଗେ ହଣା ଖାଇବ।
ଓଡ଼ିଶାବାସୀଙ୍କ ପାଇଁ କ'ଣ କହିବେ?
ଓଡ଼ିଶାବାସୀଙ୍କ ପାଇଁ କହିବି, ଓଡ଼ିଶାବାସୀଙ୍କୁ କହିବି ଆଜ୍ଞା, ଉପର ଚେହେରା ଗୋଟେ ଥାଏ, ଭିତର ଚେହେରା ଗୋଟେ ଥାଏ ଗୋଟେ ମଣିଷର। ତେଣୁ ଆପଣ ଉପରର ଯେଉଁ ମାସୁମ ଚେହେରା ଦେଖି ଆପଣମାନେ କ'ଣ ମୋହିତ ହେଇଯାଆନ୍ତୁ ନାହିଁ, ହଁ, ବିମୋହିତ ହୋଇଯାଆନ୍ତୁ ନାହିଁ। ଅନୁଭବକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଜାଣିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ ଯେତିକି ମିଶିନି, କିନ୍ତୁ ଯେତିକି ମୁଁ ଜାଣିଛି ବହୁତ ଭଲ ଲୋକ ପାରିବାରିକ ହିସାବରେ। ରାଜନୀତିକୁ ଆମେ ପଶିବା ନାହିଁ। ତେଣୁ ତାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ, ସାଥ ଦିଅନ୍ତୁ, ମୁଁ ଏତିକି ଚାହିଁବି। ଆଉ ଯଦି ଆପଣମାନେ ଭାବୁଛନ୍ତି ଅନୁଭବ ମହାନ୍ତି ତାଙ୍କ ପାରିବାରିକ ସମସ୍ୟାରେ ଦୋଷୀ, ତାହେଲେ ମୁଁ କହିବି ଆପଣମାନଙ୍କୁ, ପାରିବାରିକ ସମସ୍ୟାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଭୁଲ ଥାଏ। ତେଣୁ ଆପଣମାନେ ଜଣଙ୍କୁ ଦୋଷୀ ନ କରି, ଏତେ ଅପମାନ ନ ଦେଇ, ଯଦି ଦେଉଛନ୍ତି ଦୋଷୀ ଅପମାନ ଦେଉଛନ୍ତି, ତାହେଲେ ଦୁଇ ଜଣଙ୍କୁ ଦିଅନ୍ତୁ, ବହୁତ ଭଲ ହେବ।
ଭଲ କଥାଟି କହିଲେ ଆପଣ।
ମୁଁ ରିଅଲ୍ ଲୋକଟା, ରିଅଲ୍, ପୁରା ରିଅଲ୍। ମୁଁ ରିଲ୍ ମଣିଷଟା ନୁହଁ। ରିଲ୍ ହେଲେ ସେ ଗୁଡ଼େଇ ଗୁଡ଼େଇ କୁଆଡ଼େ ପଳେଇବ। ମୁଁ ରିଅଲ୍ ମଣିଷ, ଯାହା କହିବି ବାଣ ଭଳିଆ ମାରିବି। ମୁଁ ତାଙ୍କ ପାଇଁ କ'ଣ ଆଉ କହିବି, ବହୁତ ସାରା କଥା କହିଦେଇଛି। ଲାଷ୍ଟ ଗୋଟେ କଥା କହିବି, ତାଙ୍କର ଯେଉଁ ଓକିଲ ତାଙ୍କ ପାଇଁ ଲଢ଼ୁଛନ୍ତି, ମୁଁ ଓକିଲ ଭାଇମାନେ ଯେଉଁମାନେ ବାର ଆସୋସିଏସନ୍ର ସବୁ ଅଛନ୍ତି ଓକିଲ ଭାଇମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଜଣେ ଜଣେ ପୁରୁଷ, ଆପଣମାନଙ୍କ ଜୀବନରେ ଯଦି ଏଇଭଳିଆ ଘଟିଥାନ୍ତା ତାହେଲେ ଆପଣଙ୍କ ଲାଇଫ୍ ସ୍ପଏଲ୍ ହେଇଯାଇଥାନ୍ତା, ତାଙ୍କ ଲାଇଫ୍ ବି ସ୍ପଏଲ୍ ହେଇଗଲାଣି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ରାଣୀ ପଣ୍ଡାକୁ ଗୋଟେ ଭଉଣୀ ବୋଲି ସମ୍ବୋଧନ କରୁଥିବେ, ଭାବୁଥିବେ, ଗୋଟେ ମା ବୋଲି ସ୍ୱୀକାର କରୁଥିବେ, ତାହେଲେ ଦୟାକରି ଆପଣମାନେ ଟିକେ ଅନୁଭବକୁ ସପୋର୍ଟ କରନ୍ତୁ, ସାଥ ଦିଅନ୍ତୁ। ଯେଉଁ ଓକିଲ ବି ନେଇଛନ୍ତି ତାଙ୍କର କେସ୍ଟାକୁ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଏ କେସ୍ଟାକୁ ଟିକେ ଜଲ୍ଦି ସର୍ଟ ଆଉଟ୍ କରିଦିଅନ୍ତୁ ପ୍ଲିଜ୍। ଗୋଟେ ପୁରୁଷ ହିସାବରେ ସେ ବହୁତ ନିର୍ଯାତନା ପାଇଲେଣି, ବହୁତ ନିର୍ଯାତନା ପାଇଲେଣି ସେ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣ ଆପଣଙ୍କ ମନର କଥା ତ ଯାହା ଆଗରୁ ତ କହିଥିଲେ, ଏବେ ବି ରଖିଲେ। ଆଉ ଆଶା କରୁଛି ଅନୁଭବ ମହାନ୍ତିଙ୍କ ପାଖରେ ନିଶ୍ଚିନ୍ତ ଏଇ ଭିଡ଼ିଓଟି ପହଞ୍ଚିବ। ପୁଣି ତାଙ୍କର ରିପ୍ଲାଏକୁ ଆମେ ଅପେକ୍ଷା କରିଲୁ, ଅପା ବି ଆମର ରିପ୍ଲାଏକୁ ଅପେକ୍ଷା କଲେ। ଆମେ ବି ଚାହୁଁଛୁ ବହୁତ ଜଲ୍ଦି ଭାଉଜ ରୂପରେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।